ଏବେ ଆମେ ଦେଖିବା ଡିଟେଲ୍ସ ବୁଝି। ଏଇ ଛୋଟ ଭିଡ଼ିଓଟି ଦେଖିଦେଲେ ତମର ପୁରା ଡାଉଟ୍ କ୍ଲିୟର ହେଇଯିବ। ଡାଇଟ୍ରାଞ୍ଜିଟିଭ ଭର୍ବ ବେଳେବେଳେ ପାସିଭ ପାଇଁ ପଡ଼େ, ପିଲାମାନେ ଯେଉଁଠି ଟିକେ ଅସୁବିଧାରେ ପଢ଼ନ୍ତି। ଆମେ ଡାଇଟ୍ରାଞ୍ଜିଟିଭର ଆଲୋଚନା କରିଦେଇଛୁ, ଅର୍ଥାତ୍ ଯେଉଁ ଭର୍ବ ଦୁଇଟା କର୍ମ ନିଏ। ଧରାଯାଉ ସେଣ୍ଡ ଗୋଟେ ଭର୍ବ, ବାଏ ଗୋଟେ ଭର୍ବ, ଟେଲ୍ ଗୋଟେ ଭର୍ବ, ଗିଭ୍ ଗୋଟେ ଭର୍ବ। ଏଇ ଭର୍ବ ଗୁଡ଼ାକ ସବୁ ଆମର କ'ଣ କୁହାଯାଏ? ଡାଇଟ୍ରାଞ୍ଜିଟିଭ। Give, tell, send, bring, ଏଟା ଦୁଇଟା କର୍ମ ନିଅନ୍ତି। ଏଠି ଦେଖ, ଦୁଇଟା କର୍ମ ଅଛି। ଦୁଇଟା କର୍ମ କିଏ ଅଛି ଦେଖ। ସବଜେକ୍ଟ ହେଲା ହି, ଭର୍ବ ହେଲା ଟୋଲ୍ଡ, I ଓ ମାନେ ଇନଡାଇରେକ୍ଟ ଅବଜେକ୍ଟ। ଯୋଉଠି ଲେଖା ହେଇଛି I ଓ, ସେଇଟା ପଡ଼ିବ ଇନଡାଇରେକ୍ଟ ଅବଜେକ୍ଟ। ଯୋଉଠି ଲେଖା ହେଇଛି ଡି ଓ, ସେଇଟା ପଡ଼ିବ ଡାଇରେକ୍ଟ ଅବଜେକ୍ଟ। ଆମେ ଜାଣନ୍ତି ଡାଇରେକ୍ଟ ଅବଜେକ୍ଟ ଗୁଡ଼ାକ ସବୁବେଳେ ଥିଙ୍ଗ, ଇନଡାଇରେକ୍ଟ ଅବଜେକ୍ଟ ଗୁଡ଼ାକ ସବୁବେଳେ ପର୍ସନ। ଡାଇରେକ୍ଟ ଅବଜେକ୍ଟ ତା କାମରୁ ବି ଜାଣିପାରିବ। ଆମର ଯେଉଁ ଟେଲ୍ କ୍ରିୟା, ଟୋଲ୍ଡ କ୍ରିୟାଟା ଦେଇଛି, ଏଇ କ୍ରିୟାଟା ଆଗେ ମି ପାଖକୁ ଆସୁଛି ନା ଆଗେ ଷ୍ଟୋରି ପାଖକୁ ଆସୁଛି? ଆଗେ ଷ୍ଟୋରି, ତା ପାଟିରେ ଷ୍ଟୋରି ରହିବ, ତାପରେ ସେ ମି ପାଖକୁ ଆସିବ। ଦେଖ, ବୁଲିକି ଆସୁଛି। ତେଣୁ ଯେହେତୁ ଆଗେ ଷ୍ଟୋରିଟା ପାଟିରେ ସେ କହୁଛି, ତାପରେ ମି ଯିଏ ଶୁଣୁଛି, ତେଣୁ ଷ୍ଟୋରି ହେଲା ଡାଇରେକ୍ଟ, ମି ହେଲା ଇନଡାଇରେକ୍ଟ ହେଲା। ଏ ଦୁଇଟା ଅବଜେକ୍ଟ ଯଦି ଥାନ୍ତି, ଆଙ୍କ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମେ ଗୋଟେ ପ୍ରିପୋଜିସନର ସାହାଯ୍ୟ ନିଅନ୍ତି। ଆଚ୍ଛା, ଦେଖିବା ଏଇଠି କେମିତି ହେଉଛି। ଆଚ୍ଛା, ଆମେ ଜାଣିଛନ୍ତି ଷ୍ଟୋରି ପାସିଭର ସବଜେକ୍ଟ ଫର୍ମ ପଳେଇ ଆସିକି ଏ ଷ୍ଟୋରି ହେଇଗଲା। ଆଚ୍ଛା, ହି ପଳେଇବ ଅବଜେକ୍ଟ ଜାଗାକୁ, ବାଇ ହିମ୍ ହେଇଗଲା। ଆଚ୍ଛା, ଟୋଲ୍ଡ କ୍ରିୟାଟା ଆମେ ପୂର୍ବରୁ କରିଛନ୍ତି, କ'ଣ ହବ ନା ୱାଜ୍ ଟୋଲ୍ଡ। ଆଚ୍ଛା, ମିଟା ସେମିତି ଇନଡାଇରେକ୍ଟ ଅବଜେକ୍ଟ, ମିଟା ଦେଖ ହେଲା to me. A story was told me by him. ଆଚ୍ଛା, ତାଙ୍କ ଦ୍ୱାରା ମୋତେ ଗୋଟେ ଷ୍ଟୋରି କୁହାଗଲା ବା grandfather told me a story. ତାହେଲେ ଆମେ ଜାଣିଲେ ଯେଉଁଠି ଦୁଇଟା ଅବଜେକ୍ଟ ଥିବ, ସେଇ କ୍ଷେତ୍ରରେ କ'ଣ ହବ? ଯେତେବେଳେ ତମେ ଡାଇରେକ୍ଟ ଅବଜେକ୍ଟଟାକୁ ଆଗକୁ ଆଣିବ, ଇନଡାଇରେକ୍ଟ ଅବଜେକ୍ଟକୁ ଭର୍ବ ସହିତ ରିଲେଟ୍ କରିବା ପାଇଁ ହେଲେ ଗୋଟେ ଟୁ ପ୍ରିପୋଜିସନ୍ ଦରକାର ପଡ଼େ। କୋଉଠି ଆମେ ଟୁ ପ୍ରିପୋଜିସନ୍ ଲେଖନ୍ତି, ତାହା ବି ମଧ୍ୟ ଏଇଠି ଦେଖେଇ ଦିଆଯାଇଛି। ଆଚ୍ଛା, ଟୁ ପ୍ରିପୋଜିସନ୍ ଆମର କୋଉଠି ଲାଗେ ନା ଯେତେବେଳେ ମିଟା ଯେତେବେଳେ ରେସିପିଏଣ୍ଟ ହୁଏ, ଅର୍ଥାତ୍ ଟେଲ୍ କ୍ରିୟାଟାକୁ ରିସିଭ୍ କରୁଛି କିଏ? ମି। ତେଣୁ ରେସିପିଏଣ୍ଟ ଥିଲେ ତାହେଲେ ଟୁ ଲେଖିବ ପ୍ରିପୋଜିସନ୍। ତାହେଲେ I was a told a story. ଆଚ୍ଛା, ଆମେ ଉପରେ କ'ଣ କଲେ? ଉପରେ ଦେଖ, ଏ ଷ୍ଟୋରି କି ସବଜେକ୍ଟ ନେଇକି ଗଲେ ପାସିଭ। ଏଇଠି ଏ ଷ୍ଟୋରି କି ସବଜେକ୍ଟ ନେଇକି ପାସିଭ କରାହେଇଛି। ଆଚ୍ଛା, ଜଣେ କହିବ ମୁଁ ଏଇ ଯେଉଁ ମି ଅଛି, ଏଇ ମି କି ନେଇକି ମୁଁ ସବଜେକ୍ଟ କରିମି। ଆଚ୍ଛା, ମି କି ନେଇକି ଦେଖ ଏଇଠି ସବଜେକ୍ଟ କରାହେଇଛି। ତାହେଲେ କ'ଣ ଲେଖା ହେଲା? I was a told a story by him. ତାହେଲେ ଯେତେବେଳେ ଲେଖାଗଲା ଇନଡାଇରେକ୍ଟ ଅବଜେକ୍ଟକୁ ଯେତେବେଳେ ଆଗକୁ ନେଇକି ପାସିଭ କରାଗଲା, ଆଚ୍ଛା, ଇନଡାଇରେକ୍ଟ ଅବଜେକ୍ଟ ଏଠି କିଏ ଅଛି ଦେଖ, ଆଇ ଅଛି। ଆଇଟାକୁ ନେଇକି ଯେତେବେଳେ ପାସିଭ କରାଗଲା, ଦେଖ ଟେଲ୍ କ୍ରିୟା ପାଖରେ କି ଡାଇରେକ୍ଟ ଅବଜେକ୍ଟ ପଳେଇ ଆଇଲା। ଆଚ୍ଛା, ଯଦି ଟେଲ୍ କ୍ରିୟା ପାଖରେ ଡାଇରେକ୍ଟ ଅବଜେକ୍ଟ ଥାଏ, କିଛି ପ୍ରିପୋଜିସନ ଲଗେଇବାନି। ଆଚ୍ଛା, ଯଦି ଟେଲ୍ କ୍ରିୟା ପାଖରେ ଆମର ଇନଡାଇରେକ୍ଟ ଅବଜେକ୍ଟ ଥାଏ, ତାହେଲେ ଇନଡାଇରେକ୍ଟ ଅବଜେକ୍ଟ ଥିଲେ ନିଶ୍ଚୟ ପ୍ରିପୋଜିସନ ଲେଖିବ। ରେସିପିଏଣ୍ଟ ଥିଲେ ଟୁ ପ୍ରିପୋଜିସନ ଲାଗିବ। ଦେଖ, ତଳେ ମୁଁ ଲେଖିଦେଲି ଯେ କି ଯେଉଁ ଟୁ ପ୍ରିପୋଜିସନ ୟୁଜ୍ କରାଗଲା, ସେ ଯଦି ରେସିପିଏଣ୍ଟ ଅଛି, ମନେ ରଖିବ ସବା ତଳଟା ମୁଁ ଲେଖିଛି, ଯଦି ରେସିପିଏଣ୍ଟ ଅଛି, ରେସିପିଏଣ୍ଟ ଥିଲେ ଟୁ ପ୍ରିପୋଜିସନ is used. ତାହେଲେ ଭର୍ବ ପାଖରୁ ଯେତେବେଳେ ତମେ I O indirect object ପାଖକୁ ଯିବ ପାସିଭ ଭଏସରେ, ଏଠି ଟୁ ଲେଖିବ। କେତେବେଳେ ଟୁ ଲାଗିବ ନା ରେସିପିଏଣ୍ଟ ଥିଲେ, ରିସିଭ୍ କରୁଥିଲେ, ଆକ୍ସନଟାକୁ ଯିଏ ରିସିଭ୍ କରୁଛି ତା ପାଇଁ ଟୁ। କ୍ଲିଅର?
ସେ ଡାଇଟ୍ରାଞ୍ଜିଟିଭ ଭର୍ବ, ଦ୍ୱିକର୍ମ କ୍ରିୟା, subject plus verb plus object plus indirect object. ଆଚ୍ଛା, ଆମେ ଆଉ ଗୋଟିଏ ଡାଇଟ୍ରାଞ୍ଜିଟିଭ ଭର୍ବ। ଡାଇଟ୍ରାଞ୍ଜିଟିଭ ଭର୍ବ ହେଲା ଦ୍ୱିକର୍ମକ କ୍ରିୟା। Father bought me a bicycle. ଦେଖ, ଏଇଠି ଅଛି father bought me a bicycle. Father ଅଛି ସବଜେକ୍ଟ, ଆଉ ବଟ୍ ଅଛି କ'ଣ ଅଛି? କ୍ରିୟା ଅଛି। ମିଟା ଅଛି ଇନଡାଇରେକ୍ଟ ଅବଜେକ୍ଟ, ଆଉ ବାଇସାଇକେଲଟା ଅଛି ଡାଇରେକ୍ଟ ଅବଜେକ୍ଟ। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଆମେ ପ୍ରଥମେ ନେଇଥିଲେ ଦେଖିବା, ଆମେ ଡାଇରେକ୍ଟ ଅବଜେକ୍ଟଟାକୁ ନେଇକି ସବଜେକ୍ଟ କରିବା। ତାହେଲେ ଦ ବାଇସାଇକେଲ, ଏ ବାଇସାଇକେଲ ମୁଁ କରିଦେଲି, ଇଏ ସବଜେକ୍ଟ ହେଇଗଲା ପାସିଭର ପାସିଭ ୱାନ୍। ଆଚ୍ଛା, ତାପରେ ଫାଦର ଏପଟକୁ ପଳେଇ ଆଇଲା, ଫାଦର ହେନେ ବାୟ ଫାଦର ହେଇଗଲା। ତାପରେ ବଟ୍ ମି ଅଛି। ଆଚ୍ଛା, ଦେଖ, ବଟ୍ କିଆ ଗଲା? ବଟ୍ ହେଇଗଲା ୱାଜ୍ ବଟ୍, କାରଣ ଆମେ ଜାଣିଛନ୍ତି ସିମ୍ପଲି ପାଷ୍ଟଟା ହୁଏ ବି ଭର୍ବ ୱାଜ୍ ୱେୟାର ଭର୍ବର V3। ଦେଖ, ଏଇଠି ହେଇଗଲା ଫର ମି। ଆଚ୍ଛା, ଆଗରୁ ଦି ଟ୍ରାଞ୍ଜିଟିଭ କ୍ରିୟା ମୁଁ ଯେତେବେଳେ ବୁଝେଇଲା ବେଳେ ତମକୁ ମୁଁ ବୁଝେଇକି ଆସିଥିଲି ଯେ କି ଟୁ କେଉଁଠି ଲାଗେ। ଏଇ ଉପରେ ବାଁ ପଟରେ ଦେଖ, ମୁଁ ଲେଖୁଛି, ରେସିପିଏଣ୍ଟ ପାଖରେ ଲାଗେ। ଆଚ୍ଛା, ଏଠି ତ ଟୁ ଲାଗିଲାନି, ଏଠି ଫର୍ ଲାଗିଲା। ତମେ ମୋତେ କହିପାର, ସାରେ, ଏ ଜାଗାରେ ଫର୍ କାହିଁକି ଲେଖିଦେଲେ କି? ଆଚ୍ଛା, ଏଇ ଯେଉଁ ବାଇସାଇକେଲଟାର ବେନିଫିସିଆରୀ କିଏ? ଏ ଯେଉଁ ବାଇସାଇକେଲଟା ଅଣା ହେଇଛି, କାହା ପାଇଁ ଅଣା ହେଇଛି? ତାହେଲେ ମୋ ପାଇଁ ଅଣା ହେଇଛି। ତାହେଲେ ଯେହେତୁ ବେନିଫିସିଆରୀ ମୁଁ, ପର୍ପଜ ମୋ ପର୍ପଜରେ ଅଣା ହେଇଛି, ତେଣୁ ବେନିଫିସିଆରୀ ପାଇଁ ତମେ ଫର୍ ଲେଖିବ। ରେସିପିଏଣ୍ଟ ପାଇଁ ଟୁ, ବେନିଫିସିଆରୀ ପାଇଁ ଫର୍। ଦେଖ, ଏଠି ବେନିଫିସିଆରୀ ରହିଲା, ବେନିଫିସିଆରୀ ପାଇଁ ଫର୍ ଲେଖାହେଲା। ଆର ଗୋଟେ ସେକେଣ୍ଡ ଭର୍ସନ ବି ହେଇପାରିବ। ତମେ ବର୍ତ୍ତମାନ କ'ଣ କରିବ? ପୁଣି ଆଇ କି ବା ଇନଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଲେଖିବ। ଆଚ୍ଛା, ଯେଉଁ ଇନଡାଇରେକ୍ଟ ଅବଜେକ୍ଟ ଆଗକୁ ଆଣିକି ଲେଖିନି, ଆଇ ଆଗକୁ ଆଣିକି ଲେଖା ହେଲା, I was bought a bicycle. ଏଇଠି କହିବ, ସାର୍, କାହିଁକି ପ୍ରିପୋଜିସନ୍ ଲାଗିଲା ନାହିଁ? ମୁଁ ତୁମକୁ କହିଲି, ଭର୍ବ ପାଖରେ ଯଦି ଡାଇରେକ୍ଟ ଅବଜେକ୍ଟ ରହେ, କୌଣସି ପ୍ରିପୋଜିସନ୍ ଦରକାର ପଡ଼େ ନାହିଁ, ସିଧାସଳଖ କାମ ହୋଇଯାଏ। ବଟ୍ ହେଲା କିଣିବା, ବାଇସାଇକେଲକୁ କିଣିବା, କିଛି ପ୍ରିପୋଜିସନ୍ ଦରକାର ନାହିଁ। ଯେତେବେଳେ କ୍ରିୟା ପାଖରେ, ଅର୍ଥାତ୍ ଏ ଦେଖ, ବଟ୍ କ୍ରିୟା, ବଟ୍ କ୍ରିୟା ପାଖରେ ଯେତେବେଳେ ମି ରହିଲା, ମି କି ତ କିଣିବ ନାହିଁ, ତେଣୁ ମି ହେଲା ଇନଡାଇରେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ଥିବାରୁ ଭର୍ବ ପ୍ଲସ୍ ଇନଡାଇରେକ୍ଟ ଅବଜେକ୍ଟ ଯଦି ଥିବ, ମଝିରେ ପ୍ରିପୋଜିସନ୍ ଲାଗିବ। ବେନିଫିସିଆରୀ ଯଦି ହେଉଥିବ, ବେନିଫିଟ୍ ନେଉଥିବ, ଫର୍ ଲଗେଇବ। ଆଉ ସିଏ ଯଦି ଆକ୍ସନକୁ ରିସିଭ୍ କରୁଥିବ, ତାହେଲେ ଏଠି ଟୁ ଲଗେଇବ। ଆକ୍ସନ୍ ବେନିଫିଟ୍ ଦେଖାଏ, ଆକ୍ସନ୍ ରିସିଭ୍ ଦେଖାଏ। ତଳେ ମୁଁ ଲେଖିଦେଇଛି, ବେନିଫିସିଆରୀ ପାଇଁ ତମେ କ'ଣ ଲେଖିବ? For preposition is used.